ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଆମର ଡିଟେଲ୍ସ, ଭୋଟର ଡିଟେଲ୍ସ। ଆମେ ଭୋଟର ଆମର କେଉଁ ବୁଥରେ ଆମର ନାଁ ଅଛି, ଆମର ବୁଥରେ ବିଏଲ୍ଓ କିଏ, ଆମର ନାଁ ଠିକ୍ ଅଛି ନା, ଆମର ନାଁ ଯେଉଁ ବୁଥରେ ଆମର ଥିଲା ସେଇ ବୁଥରେ ଅଛି କି ଅନ୍ୟ ବୁଥକୁ ଆମର ନାଁ ଚେଞ୍ଜ ହେଇଛି, ଏଇ ବିଷୟରେ ଆମେ ଜାଣିବା। ଯଦିଓ ଏଇ ଭିଡ଼ିଓଟା ମୁଁ ଆଣିବାର ଥିଲା ପ୍ରଥମ ଫେଜ୍ ଯେତେବେଳେ ହେଲା ଆମ ଓଡ଼ିଶାରେ ଆଣିବାର ଥିଲା, ଆଣିପାରିନଥିଲି। ତେଣୁ ଏଇ ଭିଡ଼ିଓଟା ଆମେ ମେନଲି ଯେଉଁଟା ଆମର ବାକି ଅଛି ଜୁନ 1 ତାରିଖ ପାଇଁ, ସେଇମାନଙ୍କ ପାଇଁ ହେଇଛି। ଅନ୍ୟମାନେ ବି ଏବେ ଜାଣିପାରିବେ। ଆପଣ ଯିବା ପୂର୍ବରୁ ବୁଥକୁ ଆପଣଙ୍କର ନିଜେ ଘରେ ବସି ଆପଣଙ୍କର ଡିଟେଲ୍ସ, ଆପଣଙ୍କର ବୁଥ୍ ମାନେ କେଉଁ ବୁଥ୍, କେତେ ନମ୍ବର ଆପଣଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, କେତେ ନମ୍ବରର ଆପଣଙ୍କର ବିଧାନସଭା କନଷ୍ଟିଚୁଏନ୍ସି, ଏଇସବୁ ବିଷୟରେ ଆପଣ ଜାଣିବେ। ଟିକେ ସ୍ପିଡ଼ଲି ହେବ ଏଇ ଭିଡ଼ିଓଟା। ଆପଣ ସେ ଦୟାକରି ଟିକେ କ୍ଲିଅରଲି ମନ ଦେଇକି ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିବା ପୂର୍ବରୁ ଦୟାକରି ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସୁଛି। ଆପଣଙ୍କର ପ୍ରେରଣା ମୋତେ ବହୁତ ଦରକାର। ତେଣୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଆମର ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି voter.eci.gov.in। ଗୁଗୁଲରେ ସର୍ଚ୍ଚ କଲେ ସେ ଲିଙ୍କଟା ଆସିଲା, ଭୋଟର ହେଲ୍ପଲାଇନ୍। ସେଟା କ୍ଲିକ୍ କଲେ search in electoral roll ଆମ ତିନିଟା ଅପସନ୍ସ ଅଛି। ଗୋଟେ ହେଲା ସର୍ଚ୍ଚ ବାଇ ଏପିକ୍, ଆମର ଭୋଟର ଆଇଡ଼ି କାର୍ଡ଼ ମାଧ୍ୟମରେ, ଯେଉଁ ଆଇଡ଼ି କାର୍ଡ଼ ଅଛି, ଭୋଟର ଆଇଡ଼ି କାର୍ଡ଼ରେ ଆଇଡ଼ି ମାଧ୍ୟମରେ ଜାଣିପାରିବା। ନହେଲେ ସର୍ଚ୍ଚ ବାଇ ଡିଟେଲ୍ସ, ଆମ ଡିଟେଲ୍ସ ଦେଇକି ବି ଆମର ସବୁ ଜିନିଷ ଜାଣିପାରିବା। ନହେଲେ ଆମର ମୋବାଇଲ ନମ୍ବର ଯଦି ଆମର ଲିଙ୍କ କରିଥିବା ଆମର ଭୋଟର ଆଇଡ଼ି କାର୍ଡ଼ ସହିତ, ଯଦି ଆମେ ମୋବାଇଲ ନମ୍ବର ଲିଙ୍କ କରିଥିବା, ସେ ମାଧ୍ୟମରେ ଜାଣିପାରିବା। ତ ଆମେ ତିନିଟା କେମିତି ଜାଣିପାରିବା, ତିନିଟା ପ୍ରଣାଳୀରେ କେମିତି ଜାଣିପାରିବା, ସେଇ ହିସାବରେ ଆମେ ଏବେ କ୍ଲିଅରଲି ଡିସ୍କସନ୍ କରିବା। ପ୍ରଥମେ ଆମେ ଯିବା ମୋବାଇଲ ନମ୍ବର ସାହାଯ୍ୟରେ କେମିତି ଆମେ ଆମର ଡିଟେଲ୍ସ ଜାଣିପାରିବା। ଯଦି ମୋବାଇଲ ନମ୍ବର, ମାନେ ମୋବାଇଲ ନମ୍ବର ଯଦି ଲିଙ୍କ ଥିବ ଆମ ଭୋଟର ଆଇଡ଼ି ସହିତ, ଦେନ୍ ଆମେ mobile number search by mobile ଯେଉଁ ଲେଖା ଅଛି ଲାଷ୍ଟକୁ ୟେଲୋ କଲର୍ରେ ଷ୍ଟ୍ରିପ୍ରେ, ସେଇଠି ସର୍ଚ୍ଚ ବାଇ ମୋବାଇଲ ନମ୍ବର ଗଲେ, ତାପରେ ଲେଖା ଅଛି ସିଲେକ୍ଟ ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍ ଚୁଜ୍ କଲେ। ତାପରେ ସାଇଡ଼୍ରେ ଅଛି ଲାଙ୍ଗୁଏଜ୍, ଓଡ଼ିଆ ଚୁଜ୍ କଲେ। ଓଡ଼ିଆ ଚୁଜ୍ କଲେ ଆମର ମୋବାଇଲ ନମ୍ବର, ଯେଉଁ ମୋବାଇଲ ରେଜିଷ୍ଟ୍ରେସନ୍ ହେଇଛି, ସେ ମୋବାଇଲ ନମ୍ବର ଏଣ୍ଟର କଲେ। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ତଳେ ଆମର ଅଛି ଗୋଟେ captcha code, captcha code enter କଲେ। କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ଆମେ ସେଣ୍ଡ OTP ମାରିବା। ସେଣ୍ଡ OTP ମାରିଲେ ଯେଉଁ ମୋବାଇଲ ନମ୍ବରଟା ଆମେ ଏଣ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବର OTP ଯିବ। OTP ଆସିଗଲା ପରେ ଆମେ OTPଟାକୁ ସେଠି ଏଣ୍ଟର କରିବା। ତଳେ ଯେଉଁ ସେଣ୍ଡ OTP ଅଛି, ସେଣ୍ଡ OTP ତଳେ ଆମେ ସେଇ OTPଟାକୁ ଏଣ୍ଟର କରିବା। OTPଟାକୁ ଏଣ୍ଟର କଲା ପରେ ଆମେ ସର୍ଚ୍ଚ ମାରିବା। ସର୍ଚ୍ଚ ମାରିଲା ପରେ ଆମର ସବୁ ଡିଟେଲ୍ସ ଆସିଯିବ। ତଳେ ଦେଖିବା, ସେଣ୍ଡ OTP ମାରିଲେ ଦେଖନ୍ତୁ, OTP send to the register mobile number। Register mobile ନମ୍ବରକୁ OTPଟା ଗଲା। OTP ଗଲା ପରେ ଆମେ OTPଟା ଏଣ୍ଟର କଲେ। OTPଟା ଏଣ୍ଟର କଲା ପରେ ଆମେ ସର୍ଚ୍ଚ ମାରିବା। ସର୍ଚ୍ଚ ମାରିଲା ପରେ ଆମର ସବୁ ଡିଟେଲ୍ସ ଆସିଯିବ। ଏଇଠି ଦେଖନ୍ତୁ, ସର୍ଚ୍ଚ ମାରିଲା ପରେ ଆମର ଏ ଡିଟେଲ୍ସ ଆସିଗଲା। ଏପିକ୍ ନମ୍ବର ଆସିଗଲା। ଏପିକ୍ ନମ୍ବର ସହିତ ଯାହାର ନାଁ କ୍ଷିତୀଶ କୁମାର ଦାସ ଆସିଗଲା, ଏଜ୍ ଆସିଗଲା, ରିଲେଟିଭଙ୍କ ନାଁ ଆସିଗଲା। ସେଠି ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଆସିଗଲା। ଆପଣଙ୍କର କ'ଣ ନାଁ ଅଛି, ନାଁ ଆସିଲା, ଶେଷ ନାମ ଆସିଲା, ସମ୍ପର୍କୀୟଙ୍କ ନାମ ଆସିଲା, ସମ୍ପର୍କୀୟ ନାମ ଆସିଲା, ସମ୍ପର୍କୀୟ ଶେଷ ନାମ ଆସିଲା, ବୟସ ଆସିଲା, ଆପଣଙ୍କର ଏପିକ୍ ଆଇଡ଼ି ନମ୍ବର, ଏପିକ୍ ସଂଖ୍ୟା ଏଇଠି ଆସିଗଲା। ଆପଣଙ୍କର ଦେଖନ୍ତୁ, 8 ଯାଜପୁର ସାଂସଦୀୟ ନିର୍ବାଚନ ମଣ୍ଡଳୀ ହେଲା 8, ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର ହେଲା 48 ବିଞ୍ଝାରପୁର। 8 ହେଲା ଯାଜପୁରର ଲୋକସଭା ପାଇଁ, 48 ହେଲା ବିଧାନସଭା ପାଇଁ। ଆମର ହେଉଛି ବାଇଟାଙ୍ଗି ପ୍ରାଇମେରୀ ସ୍କୁଲ, କେଉଁଠି ପୋଲିସ୍ ଷ୍ଟେସନ୍ ହେଇଛି, ଆମେ କେଉଁଠି ଭୋଟ ଦେବା ବାଇଟାଙ୍ଗିରେ। ସେ ବାଇଟାଙ୍ଗି ପୋଲିସ୍ ଷ୍ଟେସନ୍ କେତେ ନା 128। ସେ ବୁଥ୍ ନମ୍ବର ହେଉଛି ପାର୍ଟ ନମ୍ବର 128। ଆମର ଭାଗ ହେଉଛି 83। ଏଠି ଦେଖନ୍ତୁ, ଏପଟରେ ଆମର ଆସିଯାଇଛି ସବୁ ଡିଟେଲ୍ସ ଅଛି। ଆମର CO କିଏ, ଆପଣଙ୍କ ଏରିଆର BLO କିଏ, DEO, district election officer କିଏ, ସବୁ ଡିଟେଲ୍ସ ଆପଣଙ୍କର ଏଇଠି ଆସିଯାଇଛି। ଏଇଠି ଆସିଲା ପରେ ଦେଖନ୍ତୁ, ସେଟା ଡାଉନଲୋଡ଼ ହେଇଯାଇଛି। ଡାଉନଲୋଡ଼ ହେଇଗଲେ ଆମେ ବି ଜାଣିଲେ ଡାଉନଲୋଡ଼ କରିପାରିବା। ଏବେ ଆମେ ଜାଣିଗଲେ ମୋବାଇଲ ନମ୍ବର ସାହାଯ୍ୟରେ କେମିତି ଆମ ଡିଟେଲ୍ସ ଜାଣିବା, ଯଦି ଆମର ମୋବାଇଲ ନମ୍ବର ଲିଙ୍କ ଥାଏ। ଦେନ୍ ଆମେ ଆଉ ଗୋଟେ ଅପସନ୍କୁ ଯିବା, କେଉଁଟା ନା ଆମର ସର୍ଚ୍ଚ ବାଇ ଏପିକ୍ ନମ୍ବର। ଆମର ଭୋଟର ଆଇ କାର୍ଡ଼ ନମ୍ବର ଯଦି ମନେ ଅଛି, ଭୋଟର ଆଇ କାର୍ଡ଼ ନମ୍ବରଟା ଏଇଠି ଆମେ ଏଣ୍ଟର କଲେ। ଏଣ୍ଟର କଲା ପରେ ଆମେ ଲାଙ୍ଗୁଏଜ୍ ଚୁଜ୍ କଲେ ଓଡ଼ିଆ। ଓଡ଼ିଆ ଚୁଜ୍ କରି ଷ୍ଟେଟ୍ ଚୁଜ୍ କଲେ। ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଆମେ ଏଇଠି ପୁଣି କ୍ୟାପଚା କୋଡ଼୍ ମାରିଲେ। ଆମେ ଗୋଟିଏ ଜାଣିଥିଲେ ମୋବାଇଲ ନମ୍ବର ଏଣ୍ଟ୍ରି କରିକି ଆମେ ଜାଣିବା। ଏବେ ଜାଣିଲେ ଆମେ ଭୋଟର ଆଇଡ଼ିର ନମ୍ବର ଜାଣିକି, ସଂଖ୍ୟା ଜାଣିକି କେମିତି ଜାଣିବା। ଏପିକ୍ ନମ୍ବର ମାନେ ଭୋଟର ଆଇଡ଼ି। ଏଠି ମାରିଲା ପରେ ଆମେ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଡିଟେଲ୍ସ ପୁଣି ଆସିଗଲା ଏଇଠି। ପୁଣି ସେମ୍ ଜିନିଷ ଏଇଠି ଆସିଲା। ଯାହା ମୋବାଇଲ ନମ୍ବର ମାରିଥିଲେ, ସେଇ ଡିଟେଲ୍ସ ଆମର ଏଇଠି ଦେଖ। ଏଇଟାକୁ ପୁରା ଭଲସେ ଦେଖିବେ, ସବୁ ଡିଟେଲ୍ସ ଏଇଠି ଆସିଗଲା। ପୁଣି ଆଣିବା ଆମର ସର୍ଚ୍ଚ ବାଇ ଡିଟେଲ୍ସ, ଆମର ନାଁ, ବାପାଙ୍କ ନାଁ କିମ୍ବା ରିଲେଟିଭଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆମ ଭୋଟର ଆଧାରରେ ଭୋଟରରେ ଆମର ଯାହା ଦିଆଯାଇଥିଲା, ସେ ଡିଟେଲ୍ସ ସବୁ ଦେଇକି ଆମେ ବି ଏଣ୍ଟର କରିବୁ। ଯଦି ଆମେ ମୋବାଇଲ ନମ୍ବର, ଆମର voter ID number, EPIC number ଭୁଲି ଯାଇଥିବା, ତାହେଲେ ସର୍ଚ୍ଚ ବାଇ ଡିଟେଲ୍ସ, ଆମର ବେସିକ୍ ଡିଟେଲ୍ସ, ଆମ ନାଁ, ଆମର ବାପାଙ୍କ ନାଁ କିମ୍ବା ଆମ ରିଲେଟିଭଙ୍କ ନାଁ ଆଉ ତା'ର ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ, ଏସବୁ ଦେଇକି, ଆମ ପୁରୁଷ କି ମହିଳା, ଏସବୁ ଡିଟେଲ୍ସ ଦେଇକି ବି ଆମେ ଜାଣିପାରିବା ଆମର କେଉଁଠି ଆମର ଅଛି, ନାଁ ଅଛି, କେଉଁ ବୁଥରେ ଆମର ନାଁ ଅଛି, ଆମର ମାନେ ବିଧାନସଭା କନଷ୍ଟିଚୁଏନ୍ସି କ'ଣ, କେତେ ନମ୍ବର, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେତେ ନମ୍ବର, ଏସବୁ ଜିନିଷ ଆମେ ଜାଣିପାରିବା। ଦେଖନ୍ତୁ, ମୁଁ ଏବେ ଡେଟ୍ ଅଫ୍ ବାର୍ଥ ମୋର ଚୁଜ୍ କରୁଛି। ଯେଉଁ ଡେଟ୍ ଅଫ୍ ବାର୍ଥ ମୋର ଭୋଟର I କାର୍ଡ଼ରେ ଦିଆହେଇଥିବ, ସେଇ ଭୋଟର I card. ସମସ୍ତଙ୍କର ଭୋଟର I card ମନେ ନଥାଏ, ତେଣୁ ଆମେ ଏଇଭଳି ଉପାୟରେ, ତିନିଟା ଉପାୟରେ କରିପାରିବା। ବର୍ତ୍ତମାନ ଆମେ ଆମର ଡିଟେଲ୍ସ ଦେଇକି କେମିତି ଏଣ୍ଟର କରୁଛନ୍ତି। ଡେଟ୍ ଅଫ୍ ବାର୍ଥ ପରେ ପୁରୁଷ ମାରିଲୁ, ଆମର କେଉଁ ଜିଲ୍ଲା, ଜିଲ୍ଲା ମାରିଲେ। ଜିଲ୍ଲା ମାରିଲା ପରେ ଏଠି କ୍ୟାପଚା କୋଡ଼୍ ଅଛି, ତ କ୍ୟାପଚା କୋଡ଼୍ରେ ଆମେ ଦେଲେ, ସବୁ ଡିଟେଲ୍ସ ଦେଲେ। ଡିଟେଲ୍ସ ଦେଇକି ଆମେ ପୁଣି ସବମିଟ୍ ମାରିବା। ସେଇଭଳି ଆମର ସେଇ ପେଜ୍କୁ ପୁଣି ଯିବ, ଯେଉଁ ପେଜ୍ରେ ଆମେ ଥିଲେ ସେଇ ପେଜ୍କୁ ଆସିଥିଲେ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଆସିଗଲା। ପୁଣି ଏଇଠୁ ଆମେ ସବୁ ଜିନିଷ ଆସିଗଲା, ଆମର ଯାହା ଯାହା ଏଥିରେ ଆସିଥିଲା, ଦେଖନ୍ତୁ ଆସିଗଲା। ଆମେ ଏବେ ଜାଣିଗଲେ। ତେଣୁ ଧନ୍ୟବାଦ ସମସ୍ତଙ୍କୁ ପ୍ୟାସେସ୍ ଦେଖିଛନ୍ତି। ଏଇଟାକୁ ଦେଖନ୍ତୁ, ଯାହା ଡାଉଟ୍ ଆସିବ ମୋତେ ଫୋନ୍ରେ ପଚାରି ପାରିବେ। Thank you.